ରାଜ୍ୟବ୍ୟାପୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାଲିଥିବା ଜନପରାମର୍ଶ ପଦଯାତ୍ରା ତୃତୀୟ ଦିନରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କୁରାଢିଆ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ମଦନମୋହନ ଦତ୍ତ ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋଇଲି ସାହି ନିକଟରୁ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଉକ୍ତ ପଦଯାତ୍ରା କୁରାଢିଆ ବାତ୍ୟା ଆଶ୍ରୟସ୍ଥଳୀଠାରୁ ବାହାରି ଗ୍ରାମ ଭ୍ରମଣ କରି କୋଇଲି ସାହି ଗାଁ ମୁଣ୍ଡଠାରେ ସମାପ୍ତ ହୋଇଥିଲା। ଅପରାହ୍ନରେ କୁରାଢିଆ ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ପଥପ୍ରାନ୍ତ ଜନସଭା ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ପରାମର୍ଶ ସାହାଯ୍ୟରେ ବିଜେପିର ମିଶନ ନୂଆ ଓଡ଼ିଶା ନିର୍ମାଣ ପାଇଁ ଏହି ପଥଯାତ୍ରା ଅନୁଷ୍ଠିତ ହେଉଛି। ମୋଦିଙ୍କ ଶାସନରେ କିପରି ଭାରତ ଆହୁରି ଅଗ୍ରଗତି କରିବ ଏବଂ 19 ବର୍ଷ ଧରି ଚାଲିଥିବା ବିଜେଡି ସରକାରର ବିଭିନ୍ନ ଦୁର୍ନୀତି ବିଷୟରେ ଲିଖିତ ଆକାରରେ ଜନପରାମର୍ଶ ପତ୍ରିକାରେ ଲେଖି ନିଜର ମତାମତ ପ୍ରଦାନ କରିବା ପାଇଁ ଅତିଥିମାନେ ଘର ଘର ବୁଲି ଜନସାଧାରଣମାନଙ୍କୁ ନିବେଦନ କରିଥିଲେ। ବିଜେଡି ଶାସନରେ ବଢ଼ି ଚାଲିଥିବା ଅତ୍ୟାଚାର ଓ ବ୍ୟଭିଚାରରେ ଲୋକେ ଅତିଷ୍ଠ ହୋଇଗଲେଣି। ତେଣୁ ଓଡ଼ିଶାରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ଏବଂ ଲୋକେ ବିଜେପିର ମିଶନ 120 ପ୍ଲସକୁ ସଫଳ କରାଇବେ ବୋଲି ଶ୍ରୀ ଦତ୍ତ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଜେପି ଶାସନକୁ ଆସିଲେ ମତ୍ସ୍ୟ ଚାଷ ଓ କୃଷିର ଆଧୁନିକରଣ କରିବା ଉପରେ ଜୋର ଦେବ, ଯାହାଫଳରେ ନଦୀକୂଳିଆ ଅଞ୍ଚଳର ଲୋକମାନେ ବିକଶିତ ହୋଇପାରିବେ। ଏହି ଅବସରରେ କଂଗ୍ରେସ ଓ ବିଜେଡି ଛାଡ଼ି 6 ଜଣ ତୃଣମୂଳ ସ୍ତରର ନେତା ଉକ୍ତ ପଥପ୍ରାନ୍ତ ସଭାରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଥିଲେ। ଉକ୍ତ ପଦଯାତ୍ରାରେ ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି ତଥା ରୂପସା ମଣ୍ଡଳ ପ୍ରଭାରୀ ଗଙ୍ଗାଧର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, zonal media coordinator Satyajit Mishra, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ବିକାଶ ପାଢ଼ୀ, କୁରାଢିଆ ସରପଞ୍ଚ ରଶ୍ମିତା ସିଂ, ମଣ୍ଡଳ ସାଧାରଣ ସମ୍ପାଦକ ହରେନ୍ଦ୍ର ପ୍ରଧାନ ଏବଂ ଜିଲ୍ଲା ହରିଜନ ମୋର୍ଚ୍ଚା ସାଧାରଣ ସମ୍ପାଦକ ସର୍ବେଶ୍ୱର ସେଠୀ ପ୍ରମୁଖ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସଭାପତି ସଦାଶିବ ଜେନାଙ୍କ ସମେତ ଗ୍ରାମ ପଞ୍ଚାୟତର ପ୍ରମୁଖ ସକ୍ରିୟ କାର୍ଯ୍ୟକର୍ତ୍ତା, ସମସ୍ତ ୱାର୍ଡ ସଦସ୍ୟ ଏବଂ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନୂତନ କରି କ୍ଷେତ୍ରମୋହନ ଧଳ, ବନମାଳୀ ଗୁଚ୍ଛାୟତ, କାଳୀଚରଣ ଦାସ, ଶତ୍ରୁଘ୍ନ ବାରିକ, ପୂର୍ବତନ ୱାର୍ଡ ସଭ୍ୟ ଅଙ୍କୁର ଦାସ, ଆନନ୍ଦ ଗୁଚ୍ଛାୟତ, ଗୌରାଙ୍ଗ ବେହେରା ପ୍ରମୁଖ ବିଜେପିରେ ଯୋଗଦାନ କରିଥିଲେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶ ପୁରୁଷ ନରେନ୍ଦ୍ର ମୋଦିଜୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ସିଦ୍ଧାନ୍ତ ନେଲି, କ୍ଷେତ୍ରମୋହନ ବାବୁଙ୍କ ଭଳିଆ ବରିଷ୍ଠ ଲୋକ, କ୍ଷେତ୍ରମୋହନ ବାବୁଙ୍କ ଭଳିଆ ଜ୍ଞାନୀ ଲୋକ, ଏ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ ଦେଶକୁ ରକ୍ଷା କରୁଥିବା, ଏ ମାଟି ମାକୁ ସମ୍ମାନ ଦଉଥିବା ଏବଂ ତିରଙ୍ଗାକୁ ସମ୍ମାନ ଦଉଥିବା ଭାରତୀୟ ଜନତା ପାର୍ଟି ଭଳିଆ ଦଳରେ ଆମେ ରହିବା। ମୁଁ ତାକୁ ଧନ୍ୟବାଦ ଦଉଛି।